ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଶାରୀରିକ ବ୍ୟାଧିର ସ୍ମୃତିରେ ରହିବା ପରିବର୍ତ୍ତେ ଖୁସିରେ ଖୁସିରେ ହିସାବ କିତାବ ଚୁକ୍ତ କରୁଥିବା ମୁଁ ଆତ୍ମ ଅଭିମାନୀ ଆତ୍ମା। ମୁଁ ଏହି ବିଶ୍ୱ ରଙ୍ଗମଞ୍ଚରେ ଆତ୍ମା ଅଭିନେତାଟିଏ। ଶରୀର ରୂପକ ପୋଷାକ ପରିଧାନ କରି ମୁଁ ମୋର ନିର୍ଦ୍ଦିଷ୍ଟ ଭୂମିକାରେ କେବଳ ଅଭିନୟ ହିଁ କରିଚାଲିଛି। ଯେମିତି ଅଭିନେତାମାନେ ନିଜର ଅଭିନୟ ସରିବା ପରେ ବସ୍ତ୍ର ଓହ୍ଲାଇ ଦେଇଥାନ୍ତି, ସେହିପରି ମୋର କର୍ମ ସମାପ୍ତ ହେବା ମାତ୍ରେ ହିଁ ମୋତେ ମୋର ଏହି ପୁରୁଣା ବସ୍ତ୍ର, ପୁରୁଣା ଶରୀରକୁ ତ୍ୟାଗ କରି ଅଶରୀରୀ ହେବାର ଅଛି। ମୁଁ ଅଶରୀରୀ ଆତ୍ମା। ଏହି ସଂସାର ନାଟକରେ ଆମେ ଯେଉଁମାନେ ଅଭିନୟ କରୁଛୁ ସମସ୍ତେ ଆତ୍ମା ଭାଇ ଭାଇ ଅଟୁ। ଶରୀରକୁ ଦେଖିବା ମାତ୍ରେ ବିକାରୀ ସଂକଳ୍ପ ଆସିଥାଏ। ମୋର ଦୃଷ୍ଟି ଅନ୍ୟର ଆତ୍ମା ପ୍ରତି। ମୁଁ ଅଶରୀରୀ ପବିତ୍ର ଆତ୍ମା। ଆତ୍ମାର ପ୍ରତ୍ୟେକ ଗୁଣ, ପ୍ରତ୍ୟେକ ଶକ୍ତିକୁ ଅନୁଭବ କରୁଥିବା ମୁଁ ଅନୁଭବ ମୂର୍ତ୍ତି ଆତ୍ମା। ସତ୍ୟଯୁଗ ବା ସ୍ୱର୍ଗରେ ମୁଁ ଆତ୍ମା କେତେ ପବିତ୍ର ଥିଲି, ଏହି ଶରୀର ମଧ୍ୟ କେତେ ପବିତ୍ର ଥିଲା, ନିରୋଗ ଥିଲା, କଞ୍ଚନ ସଦୃଶ ଥିଲା। କିନ୍ତୁ ସମୟ ଚକ୍ରରେ ସଂସାରର ସ୍ରୋତରେ ଧୀରେ ଧୀରେ ମୁଁ ବିକାରର ବଶୀଭୂତ ହୋଇଗଲି। ସତ ପ୍ରଧାନରୁ ସତ, ରଜ, ରଜ ପ୍ରଧାନ, ତମ, ପୁଣି ତମ ପ୍ରଧାନ ଅବସ୍ଥାକୁ ଆସିଗଲି। ମୁଁ ଆତ୍ମା ପବିତ୍ରରୁ ପତିତ ହେବା ସହିତ ଶରୀର ମଧ୍ୟ କ୍ରମଶଃ ପତିତ ହୋଇ ଆସିଲା, ରୋଗ ବ୍ୟାଧିଗ୍ରସ୍ତ ହୋଇ ଆସିଲା। ଏବେ ତ ଶରୀର ସମସ୍ତଙ୍କର ପୁରୁଣା, ସମସ୍ତଙ୍କ ଭିତରେ କିଛି ନା କିଛି ଛୋଟ ବଡ଼ ବ୍ୟାଧି ନିଶ୍ଚିତ ରହିଛି। କିନ୍ତୁ ବ୍ୟାଧିର ପ୍ରଭାବ ଯଦି ମୋର ମନ ଉପରେ ପଡ଼ିଯିବ, ତେବେ ରୋଗ ଦୁଇଗୁଣା ହୋଇଯିବ। ମୋତେ ବ୍ୟାଧି ସଚେତନ ହେବାର ନାହିଁ, ଆତ୍ମ ସଚେତନ ହେବାର ଅଛି। ବ୍ୟାଧିକୁ ଦେଖି କେବେ ଭୟଭୀତ ହେବାର ନାହିଁ। ଏ ତ ପୁରୁଣା ହିସାବ କିତାବ ଚୁକ୍ତ ହେବା ପାଇଁ ଆସିଛି କର୍ମର ଗହନ ଗତିରେ। ଅଳ୍ପ କିଛି ଔଷଧ ରୂପୀ କଳିଯୁଗୀ ଫଳ ଖାଇ ତାକୁ ବିଦାୟ ଦେଇଦେବି। ବାବାଙ୍କ ଜ୍ଞାନ କେତେ ମହାନ ଅଟେ। ସେହି ଜ୍ଞାନର ଆଧାରରେ ହିଁ, ଜ୍ଞାନର ଶକ୍ତିରେ ହିଁ ମୁଁ ଖୁସି ଖୁସିରେ କର୍ମଭୋଗର ହିସାବ କିତାବ ଚୁକ୍ତ କରିପାରୁଛି। ମୁଁ ସଦା ସର୍ବଦା ଖୁସିରେ ରହୁଛି। ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି ଶରୀରର, ମୁଁ ଏକ ବ୍ୟକ୍ତିକୁ ଦେଖୁଛି, ଯେଉଁ ବ୍ୟକ୍ତି ଦିନେ ସ୍ୱାଭାବିକ ଭାବେ ଚଲାବୁଲା କରୁଥିଲା, ହଠାତ୍ ତାର ଦିନେ ଦୁର୍ଘଟଣାରେ ଦୁଇଟି ଯାକ ଗୋଡ଼ ନଷ୍ଟ ହୋଇଗଲା। ତଥାପି ସେହି ଜ୍ଞାନୀ ପୁରୁଷ ହର୍ଷିତ ରହିଛନ୍ତି। ମୋତେ ଯେମିତି କହୁଛନ୍ତି, ଗୋଡ଼ ଦୁଇଟି ଗଲା କ'ଣ ହେଲା, ହାତ ଦୁଇଟି ତ ଅଛି, ବାବାଙ୍କ ସେବାରେ ସହଯୋଗୀ ତ ହୋଇପାରିବି। କିଛି ଦିନ ପରେ ସେଇ ହାତ ଦୁଇଟି ବି ନଷ୍ଟ ହୋଇଗଲା ଦୁର୍ଘଟଣାରେ।
ତଥାପି ସେହି ଜ୍ଞାନୀ ପୁରୁଷ ମୋତେ ଯେମିତି କହୁଥିଲେ, ମୋର ମୁଖ ତ ଅଛି, ପ୍ରଭୁ ପିତା ପରମେଶ୍ୱରଙ୍କର ଜ୍ଞାନକୁ ତ ମୁଁ ମୁଖରେ ବାଣ୍ଟି ପାରିବି। କିଛି ଦିନ ପରେ ଏମିତି ଏକ ବ୍ୟାଧି ଆସିଲା ଯେଉଁଥିରେ ତାଙ୍କର ବାକ୍ଶକ୍ତି ଲୋପ ପାଇଗଲା। ତଥାପି ବି ସେ ହର୍ଷିତ ଥିଲେ। ମୋତେ ଯେମିତି କହୁଥିଲେ, ବାକ୍ଶକ୍ତି ଚାଲିଗଲା କ'ଣ ହେଲା, ମୋର ନୟନ ଯୁଗଳ ତ ଅଛି, ମୁଁ ତ ପବିତ୍ର ଦୃଷ୍ଟି ଦେଇପାରିବି ସମସ୍ତଙ୍କୁ। ଏବଂ ଦିନେ ମୁଁ ଦେଖିଲି ସେ ଅନ୍ଧ ହୋଇଯାଇଛନ୍ତି ବିନି ଚକ୍ଷୁରେ। ତଥାପି ବି ହତାଶ ନାହିଁ, ଉଦାସ ନାହିଁ। ମୋତେ କହୁଥିଲେ, ଚକ୍ଷୁ ଚାଲିଗଲା କ'ଣ ହେଲା, ବାବା ଯେଉଁ ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି ତାହା ତ ଅଛି ନା ମୋ ପାଖରେ। ମନ ଅଛି, ବୁଦ୍ଧି ଅଛି, ସଂସ୍କାର ଅଛି, ଏତେ ଶକ୍ତି ତ ଅଛି ମୋ ପାଖରେ। ମୁଁ ମନ ଦ୍ୱାରା, ବୁଦ୍ଧି ଦ୍ୱାରା ଏହି ଜଗତର ବହୁତ ସୁନ୍ଦର ଭାବେ ମାନସିକ ସେବା ତ କରିପାରିବି। ଫରିସ୍ତା ହୋଇ ଜଗତର ପ୍ରତିଟି ଭୂଭାଗରେ ସକାଶ ତ ଦେଇପାରିବି। ଶ୍ରେଷ୍ଠ ସଂକଳ୍ପ, ଶୁଭ ସଂକଳ୍ପ ତ ସମସ୍ତଙ୍କ ପାଇଁ ଦେଇପାରିବି। ମୁଁ ତ ସବୁକିଛି କରିପାରିବି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ମୋର ଅନେକ ଜନ୍ମର ପାପ ଭାର ସବୁ ବାବା ଆପଣ କେତେ ସୁନ୍ଦର ଭାବେ କାଟି ଦେଉଛନ୍ତି। ମୁଁ ତ ଆପଣଙ୍କ ପାଖେ କୃତଜ୍ଞ। ପରବର୍ତ୍ତୀ ଜନ୍ମରେ ମୁଁ ତ ଖାଣ୍ଟି ସୁନାଟିଏ ହୋଇ ଜନ୍ମ ନେବି, ଆଉ ନଥିବ ପାପର ବୋଝ, ଥିବ କେବଳ ପୁରୁଷାର୍ଥର ପ୍ରାରବ୍ଧ। ମୁଁ ସେହି ଜ୍ଞାନୀ ପୁରୁଷଟିକୁ ଦେଖୁଥିଲି, ସେହି ଚକମକ କରୁଥିବା ହୀରାସମ ତାରକା ଆତ୍ମାଟିକୁ ଦେଖୁଥିଲି। ହସ୍ତ ନାହିଁ, ପଦ ନାହିଁ, ମୁଖ ନାହିଁ, ନୟନ ନାହିଁ, ତଥାପି ଶରୀର ଭିତରେ ଆତ୍ମା ନିବାସ କରି ତାର ସେବା କରି ଚାଲିଛି। ଦୁଃଖର ଲୁହର ସାଗରକୁ ଶୁଖାଇ ଦେଇପାରିଛି। ସଦା ହର୍ଷିତ, ସଦା ପ୍ରସନ୍ନଚିତ୍ତ ହୋଇପାରିଛି। ସୋଲ୍ କନସିୟସ୍ ହୋଇପାରିଛି, ଆତ୍ମସଚେତନ ହୋଇପାରିଛି। ମୁଁ କାହିଁକି ହୋଇପାରିବି ନାହିଁ? ମୁଁ ବି ସୋଲ୍ କନସିୟସ୍, ଆତ୍ମସଚେତନ ଆତ୍ମା। ବାପ ଦାଦା ମୋ ଉପରେ ବହୁତ ଖୁସି ଅଛନ୍ତି। ବରଦାନର ଆଶୀର୍ବାଦ ଦେଇ ମୋତେ ସଶକ୍ତ କରି କହୁଛନ୍ତି, ମଧୁର ମଧୁର ସନ୍ତାନ, ଶାରୀରିକ ବ୍ୟାଧିର ସ୍ମୃତିରେ ରହିବା ପରିବର୍ତ୍ତେ ଖୁସି ଖୁସିରେ ହିସାବ କିତାବ ଚୁକ୍ତ କରୁଥିବା ଆତ୍ମ ଅଭିମାନୀ ଭବ। ପ୍ରିୟ ସନ୍ତାନ, ରୋଗ ବ୍ୟାଧିକୁ 75% ବାବାଙ୍କ ଆଶୀର୍ବାଦରେ ଦୂର କର, ଯୋଗଯୁକ୍ତ ସ୍ଥିତିରେ ଦୂର କର। 20% ଅନ୍ୟମାନଙ୍କର ଦୁଆଁ ବା ଆଶୀର୍ବାଦ ବଳରେ ଦୂର କର ଏବଂ ଅବଶିଷ୍ଟ 5% ଔଷଧ ସେବନ କରି ଦୂର କର। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଆପଣ ମୋତେ ଏକଦମ ଆତ୍ମସଚେତନ କରିଦେଇଛନ୍ତି, ସୋଲ୍ କନସିୟସ୍। ମୁଁ ଆତ୍ମା, ମୋର ବିନାଶ ନାହିଁ, ମୃତ୍ୟୁ ନାହିଁ, ମୋତେ ରୋଗ ବ୍ୟାଧି କବଳିତ କରିପାରେ ନାହିଁ। ଏହି ଶରୀର ବିନାଶୀ, ମୃତ୍ୟୁଯୋଗ୍ୟ, ବ୍ୟାଧିଗ୍ରସ୍ତ। ଏହି ଶରୀରଠାରୁ ମୁଁ ସମ୍ପୂର୍ଣ୍ଣ ଭିନ୍ନ, ଅମର, ଅଜର, ଅବିନାଶୀ ଆତ୍ମା। ପବିତ୍ର ଆତ୍ମା। ସଦା ପ୍ରସନ୍ନ ଚିତ ଆତ୍ମା। ଓମ୍ ଶାନ୍ତି।